ଆଚ୍ଛା, ପରବର୍ତ୍ତୀ ଖବରକୁ ନଜର ପକାଇବା। ବର୍ତ୍ତମାନର ଏକ ବଡ଼ ଖବର ଉପରେ ପଟିଆ ଜୟଦେବ ବିହାର ରାସ୍ତାରେ ଭୟଙ୍କର ଦୁର୍ଘଟଣା। କାର୍ ଧକ୍କା ହେବାରୁ ଚୁରମାର ହେଲା ଅଟୋ। ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱରର ପଟିଆରୁ ଜୟଦେବ ବିହାର ମୁଖ୍ୟ ରାସ୍ତାରେ ଏ ଦୁର୍ଘଟଣା ଘଟିଛି। ହୋଟେଲ ଟ୍ରାଇଡେଣ୍ଟ ସମ୍ମୁଖରେ ଏକ ଅଟୋକୁ କାର୍ ପଛପଟୁ ଧକ୍କା ଦେଇଥିବା ସୂଚନା ମିଳିଛି। ଦୁର୍ଘଟଣା ଏତେ ଜୋରଦାର ଥିଲା ଯେ ଅଟୋଟି ସମ୍ପୂର୍ଣ୍ଣ ଭାବେ ଚୁରମାର ହୋଇଯାଇଛି। ଏହି ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତମାନଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲକୁ ପଠାଯାଇଛି। ଦୁର୍ଘଟଣା ପରେ କିଛି ସମୟ ପାଇଁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆପଣ ଚିତ୍ର ଦେଖୁଛନ୍ତି ଜୟଦେବ ବିହାର, ଯେଉଁଠିକି ଏ ଭୟଙ୍କର ଦୁର୍ଘଟଣା ହୋଇଛି। ଅଧିକ ସୂଚନା ପାଇଁ ସତ୍ୟଜିତ ସେନ ଆମ ପ୍ରତିନିଧି ଆମ ସହିତ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଦୁର୍ଘଟଣା କେଉଁ ସମୟର, କିଭଳି ଦୁର୍ଘଟଣା ଘଟିଲା ଏବଂ ଯେ କାର୍ ଚାଳକ ସେ ତାଙ୍କ କିଛି ପତ୍ତା ଆପଣଙ୍କୁ ମିଳିଛି ନା ନାହିଁ, କ'ଣ ସୂଚନା ରହିଛି ଆପଣଙ୍କ ପାଖରେ ସତ୍ୟଜିତ?
ଦେଖନ୍ତୁ, କାର ଅଟୋ ଦୁହେଁ ମୁହାଁମୁହିଁ ହୋଇଛନ୍ତି ଏବଂ ଯେଉଁଭଳି ଢଙ୍ଗରେ କାର ଚାଳକ ଜଣଙ୍କ ଅଟୋକୁ ବହୁତ ଦ୍ରୁତ ଗତିରେ ପିଟିଛନ୍ତି, ଅଟୋଟି ସମ୍ପୂର୍ଣ୍ଣ ରୂପେ ଚୁରମାର ହୋଇଯାଇଛି। ଦୁଇ ଜଣ ବ୍ୟକ୍ତି ଏଥିରେ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ଘଟଣାସ୍ଥଳରେ PCR team ପହଞ୍ଚିକି ଉଭୟ କାର ଅଟୋକୁ ନିଜ ହେଫାଜତକୁ ନେଇଛନ୍ତି ଏବଂ କିଛି ସମୟ ପାଇଁ ପାଖାପାଖି ଏକ ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ପଟିଆରୁ ଜୟଦେବ ବିହାର ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ରୂପେ ଜାମ୍ ହୋଇଯାଇଥିଲା। ଏବେ ଯେ ରାସ୍ତା କ୍ଲିୟର କରାଯାଇଛି। ଯାହା ଖବର ଆସୁଛି, କାର ଚାଳକ ଜଣଙ୍କ ବେପରୁଆ ଭାବେ ଗାଡି ଚାଳନା କରୁଥିଲେ ଏବଂ ବହୁତ ଦ୍ରୁତ ଗତିରେ ଗାଡି ଥିଲା ଏବଂ ଅଟୋଟିକୁ ସିଧା ନେଇ ପିଟିଥିଲେ, ଯାହାଫଳରେ ଅଟୋରେ ଥିବା ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିକି ଏକ ମାମଲା ରୁଜୁ କରିକି ଦୁଇ ଗାଡିକି, ଅଟୋକୁ କାରକୁ ଥାନାକୁ ନେଇଥିବା ବେଳେ କାର ଚାଳକ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ। ସବିଶେଷ ସୂଚନା ଦେଉଥିଲେ ଯେ ଗୁରୁତର ଅଛନ୍ତି, ତାଙ୍କୁ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଯିଏ କାର୍ ଚାଳକ ତାଙ୍କର ଗାଡ଼ିର ସ୍ପିଡ୍ ଅଧିକ ଥିଲା, ଯାହାଫଳରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ତାଙ୍କୁ ଅଟକ ରଖାଯାଇଛି, ପୋଲିସ ଅଧିକ ଯାଞ୍ଚ ଜାରି ରଖିଛି। ଆଚ୍ଛା, ପରବର୍ତ୍ତୀ ଖବରକୁ ନଜର ପକାଇବା। ବର୍ତ୍ତମାନର ଏକ ବଡ଼ ଖବର ଉପରେ ପଟିଆ ଜୟଦେବ ବିହାର ରାସ୍ତାରେ ଭୟଙ୍କର ଦୁର୍ଘଟଣା। କାର୍ ଧକ୍କା ହେବାରୁ ଚୁରମାର ହେଲା ଅଟୋ। ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱରର ପଟିଆରୁ ଜୟଦେବ ବିହାର ମୁଖ୍ୟ ରାସ୍ତାରେ ଏ ଦୁର୍ଘଟଣା ଘଟିଛି। ହୋଟେଲ ଟ୍ରାଇଡେଣ୍ଟ ସମ୍ମୁଖରେ ଏକ ଅଟୋକୁ କାର୍ ପଛପଟୁ ଧକ୍କା ଦେଇଥିବା ସୂଚନା ମିଳିଛି। ଦୁର୍ଘଟଣା ଏତେ ଜୋରଦାର ଥିଲା ଯେ ଅଟୋଟି ସମ୍ପୂର୍ଣ୍ଣ ଭାବେ ଚୁରମାର ହୋଇଯାଇଛି। ଏହି ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତମାନଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲକୁ ପଠାଯାଇଛି। ଦୁର୍ଘଟଣା ପରେ କିଛି ସମୟ ପାଇଁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆପଣ ଚିତ୍ର ଦେଖୁଛନ୍ତି ଜୟଦେବ ବିହାର, ଯେଉଁଠିକି ଏ ଭୟଙ୍କର ଦୁର୍ଘଟଣା ହୋଇଛି। ଅଧିକ ସୂଚନା ପାଇଁ ସତ୍ୟଜିତ ସେନ ଆମ ପ୍ରତିନିଧି ଆମ ସହିତ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଦୁର୍ଘଟଣା କେଉଁ ସମୟର, କିଭଳି ଦୁର୍ଘଟଣା ଘଟିଲା ଏବଂ ଯେ କାର୍ ଚାଳକ ସେ ତାଙ୍କ କିଛି ପତ୍ତା ଆପଣଙ୍କୁ ମିଳିଛି ନା ନାହିଁ, କ'ଣ ସୂଚନା ରହିଛି ଆପଣଙ୍କ ପାଖରେ ସତ୍ୟଜିତ?
ଦେଖନ୍ତୁ, କାର ଅଟୋ ଦୁହେଁ ମୁହାଁମୁହିଁ ହୋଇଛନ୍ତି ଏବଂ ଯେଉଁଭଳି ଢଙ୍ଗରେ କାର ଚାଳକ ଜଣଙ୍କ ଅଟୋକୁ ବହୁତ ଦ୍ରୁତ ଗତିରେ ପିଟିଛନ୍ତି, ଅଟୋଟି ସମ୍ପୂର୍ଣ୍ଣ ରୂପେ ଚୁରମାର ହୋଇଯାଇଛି। ଦୁଇ ଜଣ ବ୍ୟକ୍ତି ଏଥିରେ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ଘଟଣାସ୍ଥଳରେ PCR team ପହଞ୍ଚିକି ଉଭୟ କାର ଅଟୋକୁ ନିଜ ହେଫାଜତକୁ ନେଇଛନ୍ତି ଏବଂ କିଛି ସମୟ ପାଇଁ ପାଖାପାଖି ଏକ ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ପଟିଆରୁ ଜୟଦେବ ବିହାର ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ରୂପେ ଜାମ୍ ହୋଇଯାଇଥିଲା। ଏବେ ଯେ ରାସ୍ତା କ୍ଲିୟର କରାଯାଇଛି। ଯାହା ଖବର ଆସୁଛି, କାର ଚାଳକ ଜଣଙ୍କ ବେପରୁଆ ଭାବେ ଗାଡି ଚାଳନା କରୁଥିଲେ ଏବଂ ବହୁତ ଦ୍ରୁତ ଗତିରେ ଗାଡି ଥିଲା ଏବଂ ଅଟୋଟିକୁ ସିଧା ନେଇ ପିଟିଥିଲେ, ଯାହାଫଳରେ ଅଟୋରେ ଥିବା ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିକି ଏକ ମାମଲା ରୁଜୁ କରିକି ଦୁଇ ଗାଡିକି, ଅଟୋକୁ କାରକୁ ଥାନାକୁ ନେଇଥିବା ବେଳେ କାର ଚାଳକ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ। ସବିଶେଷ ସୂଚନା ଦେଉଥିଲେ ଯେ ଗୁରୁତର ଅଛନ୍ତି, ତାଙ୍କୁ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଯିଏ କାର୍ ଚାଳକ ତାଙ୍କର ଗାଡ଼ିର ସ୍ପିଡ୍ ଅଧିକ ଥିଲା, ଯାହାଫଳରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ତାଙ୍କୁ ଅଟକ ରଖାଯାଇଛି, ପୋଲିସ ଅଧିକ ଯାଞ୍ଚ ଜାରି ରଖିଛି।